ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ମୋ ନାଁ ପ୍ରସେନଜିତ ସାହୁ, ଗନ୍ଧିଣା ଗ୍ରାମର ଗ୍ରାମବାସୀ ତଥା ନିତ୍ୟାନନ୍ଦ ସେବାଶ୍ରମର ମୁଖ୍ୟ।
କ'ଣ ଆଜ୍ଞା ଗୋଟେ କରୁଛନ୍ତି, କ'ଣ କରୁଛନ୍ତି?
ମୋର ପ୍ରକୃତରେ ଉଦ୍ଦେଶ୍ୟ ସେବା ମନୋବୃତ୍ତି। ଯେହେତୁ ମୁଁ ଆଧ୍ୟାତ୍ମିକ ଲାଇନକୁ ଆସିଛି ଆଉ ମୁଁ ପୂଜ୍ୟ ଶ୍ରୀ ପ୍ରେମାନନ୍ଦ ବାବାଙ୍କଠୁ ଦୀକ୍ଷିତ, ତ ପ୍ରେମାନନ୍ଦ ବାବାଙ୍କୁ ଫଲୋ କରି ମୁଁ ତାଙ୍କ ଆଶ୍ରମ ଗୋଟେ କରିଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। ଯାହାକି ମୁଁ ଏବେ ଗୋଟେ ଛୋଟ ଇଲେକ୍ଟ୍ରିକ୍ ଗାଡ଼ି ଆଣିଛି, ଛୋଟ ଛୋଟ ଅଙ୍ଗନବାଡ଼ି ପିଲାମାନଙ୍କୁ ଏବଂ ସ୍କୁଲ ପିଲାମାନଙ୍କୁ ମାଗଣାରେ ତାଙ୍କ ସ୍କୁଲରେ ପହଞ୍ଚାଉଛି। ଭତ୍ତାବାରି ଦିନ ବୃଦ୍ଧମାନଙ୍କୁ ନେଇକି ପଞ୍ଚାୟତରେ ପହଞ୍ଚାଇବା, ତା ସହିତ ଯେମିତି 108 ଆମ୍ବୁଲାନ୍ସର ଅନଆଭେଲେବିଲିଟି ଟାଇମ୍ରେ ମୁଁ ନେଇ ପ୍ରାଥମିକ ଚିକିତ୍ସାଳୟରେ ପହଞ୍ଚିବା କାମ କରୁଛି। ଆଗକୁ ମୋର ଆଶା ଅଛି, ମୁଁ ଏପଟେ କାମ ମାନେ ଷ୍ଟାର୍ଟ କରିଛି ବୃଦ୍ଧାଶ୍ରମ ଆଉ ଗୋଶାଳା କରିବା ପାଇଁ। ଏଇ ହେଲା ମୋର ଲକ୍ଷ୍ୟ।
ଆଉ ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି?
ବୃଦ୍ଧାଶ୍ରମ, କେବଳ ସେବା, କେବଳ ସେବା। ଯାହା ଯୋଉଠି ମୋତେ ସେବା ମିଳିବ, ମୁଁ ସେବା କରିବା ପାଇଁ ରେଡ଼ି ଅଛି। ଆଉ ତା ଆଉକୁ ମୁଁ କହି ରଖିବା ପାଇଁ ଚାହେଁ, ଯଦି ଆପଣଙ୍କ ଘରେ କୌଣସି ପେଟ୍ସ ଲାଇକ୍ କୁକୁର, ଗାଈ, ଗୋରୁ, ଯେଉଁମାନେ ବୁଢ଼ା ହେଇଗଲା ପରେ କଂସେଇମାନଙ୍କୁ ଦେଇ ଦେଉଛନ୍ତି, ସେମାନଙ୍କ ପାଖରୁ ମୁଁ କିଣିବି। ଯେଉଁ ରେଟ୍ରେ ସେମାନେ କଂସେଇକୁ ଦେଉଛନ୍ତି, ସେ ରେଟ୍ରେ ସେ ମୋତେ ଦିଅନ୍ତୁ, ମୁଁ ତାଠୁ 200 ଟଙ୍କା ଅଧିକାରେ କିଣିବି। ତାକୁ ଆଣିକି ମୁଁ ମୋ ଗୋଶାଳାରେ ରଖିବି। ଆଉ ବାକି ରହିଲା କୁକୁର, ବିଲେଇ, ଆପଣଙ୍କ ଘରେ କୌଣସି ଚଢ଼େଇ, ପାରା ରୋଗରେ ପଡ଼ୁଛନ୍ତି, ଲୋକ ତାକୁ ନେଗ୍ଲେକ୍ଟ କରୁଛନ୍ତି, ତାକୁ ଦିଅନ୍ତୁ। ଯଦି କିଛି ଘା ହେଇଛି, ଜ୍ୱର ହେଇଛି, ରୋଗ ହେଇଛି, ମୁଁ ତାର ଆଣିକି ସେବା କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।